ଜର୍ଣ୍ଣାଲିଷ୍ଟ ଏସୋସିଏସନ ଝାରବନ୍ଧର ପ୍ରଥମ ବାର୍ଷିକ ଉତ୍ସବ ତଥା ନୁଆଁଖାଇ ଭେଟଘାଟ ଝାରବନ୍ଧ ଆର୍ଏମ୍ସି ବଜାର ପ୍ରାଙ୍ଗଣରେ ଜର୍ଣ୍ଣାଲିଷ୍ଟ ଆସୋସିଏସନ ଝାରବନ୍ଧର ସଭାପତି ମୋତିଲାଲ ବାଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରଗଡ଼ ଲୋକସଭା ସାଂସଦ ପ୍ରଦୀପ ପୁରୋହିତ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ ବେହେରା, ଖଟିଖିଆ ସଂଗଠନ ଝାରବନ୍ଧର ସଭାପତି ଭୋଜରାଜ ବାଗ ଏବଂ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ହରିହର ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ଏହି ଅବସରରେ ସାମ୍ପ୍ରତିକ ସ୍ଥିତିରେ ସାମ୍ବାଦିକତା ଏବଂ କଳା ସଂସ୍କୃତି ପ୍ରସଙ୍ଗରେ ଆଲୋଚନା ଅନୁଷ୍ଠିତ ହୋଇଥିଲା। ସାମ୍ବାଦିକର କର୍ତ୍ତବ୍ୟ ନିଷ୍ଠା ଏବଂ ସମାଜ ପ୍ରତି ତାଙ୍କର ଦାୟିତ୍ୱକୁ ପୁଙ୍ଖାନୁପୁଙ୍ଖ ଭାବେ ଖଟିଖିଆ ସଂଗଠନର ସଭାପତି ଶ୍ରୀ ଭୋଜରାଜ ବାଗ ଆଲୋକପାତ କରିଥିବା ବେଳେ ଗଣମାଧ୍ୟମ ପ୍ରତିନିଧିମାନେ ସମାଜରେ କିପରି ଗତି କରୁଛନ୍ତି ଏବଂ ଖବର ସଂଗ୍ରହ ସମୟରେ କିପରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ବିଷୟରେ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ସନ୍ତୋଷ ବେହେରା ଆଲୋକପାତ କରିଥିଲେ। ସମାଜରେ ଘଟୁଥିବା ପ୍ରତ୍ୟେକ ଘଟଣାଟିକୁ ପ୍ରକାଶ କରିବା ପାଇଁ ସାମ୍ବାଦିକ ଯେଉଁ ଅହରହ ପରିଶ୍ରମ କରେ ଏବଂ ତା ପଛରେ ଯେତେ ଟାହି ଟାପରା ତଥା ଅନେକ ଆକ୍ରମଣ, ମିଛ ମାମଲା ଘଟିଥାଏ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ହରିହର ସାହୁ ଆଲୋକପାତ କରିଥିଲେ। ଏହି ପ୍ରସଙ୍ଗରେ ମୁଖ୍ୟ ଅତିଥି ଶ୍ରୀ ପ୍ରଦୀପ ପୁରୋହିତ କହିଥିଲେ ଯେ ସାମ୍ବାଦିକମାନଙ୍କର ଭୂମିକା ଏବଂ ଖବର ପ୍ରସାରଣ ସମୟରେ ତାଙ୍କର ଦାୟିତ୍ୱକୁ ଭୁଲିବା ଉଚିତ ନୁହେଁ ଏବଂ ତୃଣମୂଳ ସ୍ତରରୁ ଯାହା ସବୁ ଘଟଣା ଅଘଟଣ ଘଟୁଛି, ତାହା କିପରି ଲୋକଲୋଚନକୁ ଆସିବ ଏବଂ ସମସ୍ତ ସରକାରୀ ଯୋଜନା କିପରି ଗଣମାଧ୍ୟମ ଜରିଆରେ ଲୋକମାନଙ୍କ ପାଖକୁ ପହଞ୍ଚିବ ତଥା ଲୋକେ ସାମିଲ ହୋଇ ଆଲୋକପାତ କରିଥିଲେ। ତତ୍ସହିତ ସାମ୍ବାଦିକମାନେ କିପରି ଅନ୍ୟ ଲୋକଙ୍କର ବଶବର୍ତ୍ତୀ ନ ହୋଇ ନିଜ କଲମ ମୁନରେ ସ୍ୱଚ୍ଛତାର ଖବର ପ୍ରସାରଣ କରିବେ, ସେ ବିଷୟରେ ସାମ୍ବାଦିକମାନଙ୍କୁ ତାଙ୍କର ଦିଗଦର୍ଶନ ପ୍ରଦାନ କରିଥିଲେ। ସବୁଠାରୁ ଖୁସିର ବିଷୟ, ଜର୍ଣ୍ଣାଲିଷ୍ଟ ଆସୋସିଏସନ ଝାରବନ୍ଧର କାର୍ଯ୍ୟାଳୟ ଗୃହ ସାଂସଦ ପାଣ୍ଠିରୁ ନିର୍ମାଣ ହେବ ବୋଲି ସାଂସଦ ଶ୍ରୀ ପୁରୋହିତ ଘୋଷଣା କରିଛନ୍ତି। ସାଂସଦଙ୍କ ଏହି ଘୋଷଣାକୁ ଶୁଭେଚ୍ଛା ଜ୍ଞାପନ କରିବା ସହିତ ଜର୍ଣ୍ଣାଲିଷ୍ଟ ଆସୋସିଏସନ ଝାରବନ୍ଧର ସଭାପତି ମୋତିଲାଲ ବାଗ ତଥା ସମସ୍ତ ସାଥୀ ସାଂସଦ ଶ୍ରୀ ପୁରୋହିତଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଜର୍ଣ୍ଣାଲିଷ୍ଟ ଆସୋସିଏସନ ଝାରବନ୍ଧର ସଭାପତି ମୋତିଲାଲ ବାଗ ସାମ୍ବାଦିକମାନେ କିପରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କ ସୁରକ୍ଷା ପାଇଁ ଆଇନ ପ୍ରଣୟନ ଏବଂ ବିଗତ ଦିନରେ ଝାରବନ୍ଧ ବ୍ଲକରେ ହୋଇଥିବା ସାମ୍ବାଦିକମାନଙ୍କର ମରଣାନ୍ତକ ଆକ୍ରମଣ ଏବଂ ସମାଜର ଦାୟିତ୍ୱ ଭୂମିକା ସମ୍ପର୍କରେ ସେ ଆଲୋକପାତ କରିଥିଲେ। ଜର୍ଣ୍ଣାଲିଷ୍ଟ ଆସୋସିଏସନ ଝାରବନ୍ଧର ଗଠନ, ଦାୟିତ୍ୱ ଭୂମିକା ଏବଂ ଝାରବନ୍ଧର ଅଧିକାରୀମାନଙ୍କର ପକ୍ଷପାତିତା ଏବଂ ମନମୁଖିତା ବିଷୟରେ ଜର୍ଣ୍ଣାଲିଷ୍ଟ ଆସୋସିଏସନ ଝାରବନ୍ଧର ସମ୍ପାଦକ ସୋମନାଥ ବାଗ ବିସ୍ତୃତ ଭାବେ ବିବରଣୀ ପଠନ କରିଥିଲେ ଏବଂ ଆଗାମୀ ଦିନରେ ସମସ୍ତଙ୍କ ସାହାଯ୍ୟ ସହଯୋଗ ଆଶା କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଝାରବନ୍ଧ ବ୍ଲକରେ ହୋଇଥିବା ସୁରଭି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗରୁ କୃତି ହୋଇ ଆସିଥିବା ସମସ୍ତ ପ୍ରତିଯୋଗୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଦିବସ କୁମାର ସାହୁଙ୍କୁ ତାଙ୍କର ସମାଜ ପ୍ରତି ଯେଉଁ ଅବଦାନ ରହିଛି, ଶିକ୍ଷା କ୍ଷେତ୍ରରେ, କଳା ସଂସ୍କୃତିରେ ଯେଉଁ ଚେତନାକୁ ଉଜ୍ଜୀବିତ ପାଇଁ ଚେଷ୍ଟା ଜାରି ରଖିଛନ୍ତି, ସେଥିପାଇଁ ତାଙ୍କୁ ସମ୍ମାନିତ କରାଯାଇଥିଲା। ତତ୍ସହିତ ଚଣ୍ଡୀଭଟ୍ଟା ଅର୍ଗାନିକ୍ ଲାଇଫ୍ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ତାଙ୍କର କୃଷି କ୍ଷେତ୍ରରେ ବହୁତ ଅବଦାନ ରହିଛି। କଳା ଚାଉଳକୁ ସେମାନେ ଦେଶ ବିଦେଶକୁ ରପ୍ତାନୀ କରୁଛନ୍ତି, ଯାହା ଝାରବନ୍ଧ ମାଟି ପାଇଁ ଗର୍ବ ଓ ଗୌରବ ଅଟେ। ସଫଳ ଚାଷୀ ଭାରତ ମାଝୀ, ବସନ୍ତା ପଟେଲ, କଳାରତ୍ନ ଘନଶ୍ୟାମ ନାଗ ଏବଂ ବ୍ଲକ କଳା ଏବଂ ସଂସ୍କୃତି ସଂଘର ଉପସଭାପତି ହର୍ଷବର୍ଦ୍ଧନ ଲୁହର, ଜୟ ଜଗନ୍ନାଥ ବାଜା ପାର୍ଟି ଡୁଙ୍ଗୁରିପାଲି, ମା ସମଲେଶ୍ୱରୀ ଭଜନ ପାର୍ଟି କାଶିପାଣି, କଳା ଗୌରବ ଚକ୍ରପାଣି ସେଠ, କଳାକାର ମଣି ଛତର, ସଞ୍ଚାର କଳାକାର ଉର୍ମିଳା ଛତର ତଥା ମା ସମଲେଶ୍ୱର ବାଜାପାର୍ଟି ଭାଗୀରଥୀ ନାଗଙ୍କ ଟିମ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନୃତ୍ୟ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏହି ନୃତ୍ୟ ପ୍ରତିଯୋଗିତାରେ ଜଜ୍ ଭାବେ ଯୁବ କଳାକାର ବିବେକାନନ୍ଦ ପଶାୟତ, ଶିକ୍ଷୟିତ୍ରୀ ନୀରା ମହାନନ୍ଦ ଏବଂ କାଳରତ୍ନ ଘନଶ୍ୟାମ ନାଗ ପ୍ରମୁଖ ଜଜ୍ ଭୂମିକା ନିର୍ବାହ କରିଥିଲେ। ଏହି ପରିପ୍ରେକ୍ଷୀରେ ଲକ୍ଷ୍ମୀନାରାୟଣ ହାଇସ୍କୁଲ ଡୁଙ୍ଗୁରିପାଲିର ଟ୍ରୁପ୍ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଦ୍ୱିତୀୟ ସ୍ଥାନରେ ନୋଡାଲ ୟୁଜିପିଏସ୍ ଝାରବନ୍ଧ, ଅରବିନ୍ଦ ସ୍କୁଲ ଝାରବନ୍ଧ ତୃତୀୟ ସ୍ଥାନ ହାସଲ କରିଥିଲେ। ତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ସୁଚାରୁ ରୂପେ ତୁଲାଇବା ପାଇଁ ଝାରବନ୍ଧ କ୍ଲଷ୍ଟରର ସିଆର୍ସିସି ଗୋପାଳ ଚନ୍ଦ୍ର ହରିଜନ ମଞ୍ଚ ପରିଚାଳନା କରିଥିବା ବେଳେ ଝାରବନ୍ଧ ବ୍ଲକର ସମସ୍ତ ବିଭାଗର ଅଧିକାରୀଙ୍କ ସାହାଯ୍ୟ ସହଯୋଗ, ସମସ୍ତ ସିଆର୍ପି, ଏମ୍ବିକେ ତଥା ଏସ୍ଏସ୍ଜି ସଭ୍ୟ ସଭ୍ୟା, ଛାତ୍ରଛାତ୍ରୀ, ସମସ୍ତ କଳାକାର, ସମାଜସେବୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନଙ୍କ ସାହାଯ୍ୟ ସହଯୋଗ ତଥା ଉପସ୍ଥିତି ଏହି କାର୍ଯ୍ୟକ୍ରମକୁ ସଫଳ ଭାବେ ରୂପାୟନ କରିଥିଲା। ଏହି କାର୍ଯ୍ୟକ୍ରମ କିପରି ସୁରୁଖୁରୁ ଭାବରେ ପରିଚାଳିତ ହୋଇ ସମାପନ ହେବ, ସେଥିପାଇଁ ଝାରବନ୍ଧ ଥାନା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏଏସ୍ଆଇ ସମାରୁ ନାଗ ଏବଂ ପୋଲିସ ଟିମ୍ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ, ଯାହାଦ୍ୱାରା କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବେ ସମାପନ ହୋଇଥିଲା। ଜର୍ଣ୍ଣାଲିଷ୍ଟ ଆସୋସିଏସନ ଝାରବନ୍ଧର ସଦସ୍ୟ କୋଷାଧ୍ୟକ୍ଷ ସୌଦାଗର ବରିହା, ମିଡିଆ ପ୍ରଭାରୀ ନାରାୟଣ ସତନାମୀ, ଗୌରୀଶଙ୍କର ପାଞ୍ଚଭାଇଆ, ବାସନ୍ତୀ ପାଇକ ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ସତର୍କ ଅନୁଷ୍ଠାନ ଚଣ୍ଡୀଭଟ୍ଟା ଦ୍ୱାରା ଶ୍ରୀ ଅନ୍ନ ଅଭିଯାନ ମାଧ୍ୟମରେ ଏକ ଫୁଡ୍ ଷ୍ଟଲ୍ ଲଗେଇଥିଲେ, ଯାହାକୁ ସାଂସଦ ଶ୍ରୀଯୁକ୍ତ ପୁରୋହିତ ପରିଦର୍ଶନ କରିଥିଲେ। ସେମାନଙ୍କୁ ମଧ୍ୟ ଖୁବ୍ ପ୍ରଶଂସା କରିଥିଲେ। ଝାରବନ୍ଧରୁ ନାରାୟଣ ସତନାମୀଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ସଖୀ, ଆମର ନୂଆଖାଇ ଜୁହାର।